ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ +3ରେ ବର୍ତ୍ତମାନ ଆଡ଼ମିସନ୍ ହୋଇଛନ୍ତି, ତାଙ୍କର ସବଜେକ୍ଟକୁ ନେଇକି ଅନେକ ସାରା ପ୍ରଶ୍ନ ଯେ ତାଙ୍କର ଯେଉଁ +3ର ଯେଉଁ ପରୀକ୍ଷାଟି ହେବ, ସେଥିରେ ଭାଷା କ'ଣ ରହିବ, ଅର୍ଥାତ୍ ସେମାନେ ଯେଉଁ ପେପର, ଅର୍ଥାତ୍ ଇଲେକ୍ଟିଭ୍ ହେଉ କି ସେ ଅନର୍ସ ହେଉ କିମ୍ବା ସେ କମ୍ପଲସରି ହେଉ, ସେମାନେ ଯେଉଁ ପରୀକ୍ଷା ଦେବେ, ତ ତାକୁ କେଉଁ ଲାଙ୍ଗୁଏଜରେ ସେମାନେ ଲେଖିବେ, ତ ସେ ନେଇକି ତାଙ୍କ ମନରେ ଏବେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ତ ଏହା ରହିବା ମଧ୍ୟ ସ୍ୱାଭାବିକ, କାରଣ ଏସବୁ ସେମାନେ କ୍ଲିଅର୍ ହୋଇସାରିଲା ପରେ ସେମାନେ ସେଇ ଅନୁସାରେ ନିଜକୁ ସେମାନେ ପ୍ରସ୍ତୁତ କରିବେ। ସେମାନଙ୍କର କେଉଁ ଯେଉଁ ପରୀକ୍ଷାଟି ହେବ, ସେଇ ପରୀକ୍ଷାରେ କେଉଁ ଲାଙ୍ଗୁଏଜରେ ସେମାନେ ଲେଖିବେ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ପରୀକ୍ଷାର ଭାଷା କ'ଣ, କେଉଁ କେଉଁ ବିଷୟ ଓଡ଼ିଆରେ ଓ କେଉଁ ବିଷୟ ଇଂରାଜୀରେ ଲେଖାଯାଏ, କମ୍ପଲସରି ବିଷୟକୁ କେଉଁ ଭାଷାରେ ଲେଖାଯାଏ ଏବଂ ଜେନେରିକ୍ ଇଲେକ୍ଟିଭକୁ ଆମେ କେଉଁ ଭାଷାରେ ଲେଖିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ତ ପ୍ରଥମ କଥା ଆମେ ଡିସ୍କସନ୍ କରିବା ଯେ ଅନର୍ସ। ଠିକ୍ ଅଛି। ତ ଅନର୍ସରେ କ'ଣ ସବୁ ଆମର ଲାଙ୍ଗୁଏଜ୍ ଅଛି? ତ ନିଶ୍ଚିତ ରୂପେ ମୁଁ ଯଦି କହିବି ଯେ ଗୋଟିଏ ପିଲା ଯଦି ଓଡ଼ିଆ ଅନର୍ସ ପିଲା, ତ ସିଏ କେବଳ ଓଡ଼ିଆରେ ଲେଖିପାରିବ। ବାକି ମୁଁ ଯଦି କହିବି ପଲିଟିକାଲ ସାଇନ୍ସ କଥା, ହିଷ୍ଟ୍ରି କଥା କି ଆମର ଏଜୁକେସନ୍ କଥା, ତ ଏଇସବୁ ପିଲାମାନେ ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ସେମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଯେଉଁ ଲାଙ୍ଗୁଏଜରୁ କମ୍ଫର୍ଟେବୁଲ୍। ଗୋଟେ ପଲିଟିକାଲ ସାଇନ୍ସ ପିଲା ଯଦି ତାର ଯଦି ସେଥିରେ କ୍ୱେଶ୍ଚନ୍ ବୋଥ୍ ଇଂରାଜୀରେ ଆସିବ ଏବଂ ଓଡ଼ିଆରେ ମଧ୍ୟ ଆସିବ, ତ ଯେଉଁମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ହେବେ, ସେମାନେ ଲେଖିପାରିବେ। ଖାଲି ପଲିଟିକାଲ ସାଇନ୍ସରେ ଯେପରି ମୁଁ କହିଲି ହିଷ୍ଟ୍ରି, ଠିକ୍ ଅଛି, ତାପରେ ଆମର ରହିଲା ଏଜୁକେସନ୍ ରହିଲା, ସାଇକୋଲୋଜି ରହିଲା, ତ ଏଇସବୁ ବିଭିନ୍ନ ଯେଉଁ ବିଷୟ ସବୁ ରହିଲା, ସେସବୁ ବିଷୟକୁ ଉଭୟ ଇଂରାଜୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆମେ ଲେଖିପାରିବା। ମୁଁ ଯଦି କଥା କହିବି ହିନ୍ଦୀ ଅନର୍ସ କଥା, ତ ଏଠି ପିଲାମାନେ ଆମେ ହିନ୍ଦୀ ଅନର୍ସ ନେଇକି ତ ଆମେ ଆଉ ଓଡ଼ିଆରେ ଲେଖିପାରିବାନି। ତ ଏଠାରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆମକୁ ହିନ୍ଦୀରେ ଲେଖିବା ପାଇଁ ପଡ଼ିବ କି ସାଂସ୍କ୍ରିଟ ଅନର୍ସ ଯେଉଁମାନେ ନେଇଥିବେ, ତ ସେମାନଙ୍କୁ ସେଠି ଓଡ଼ିଆରେ ନୁହେଁ, ତାଙ୍କୁ ମଧ୍ୟ ସେଇଠି ସେମାନଙ୍କୁ ସାଂସ୍କ୍ରିଟରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିହେଲା। ତାପରେ ହେଲା ଯେଉଁମାନେ ଇଂଲିଶ ଅନର୍ସ ନେଇଥିବେ, ତ ଯେଉଁମାନଙ୍କର ଇଂଲିଶକୁ ଅନର୍ସ ରୂପେ ନେଇଥିବେ, ସେମାନେ ତ ତାଙ୍କର ଅନର୍ସକୁ ଓଡ଼ିଆରେ ଲେଖିପାରିବେନି, ତ ତାଙ୍କୁ ମଧ୍ୟ ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ବିଭିନ୍ନ ଅନର୍ସ। ତାପରେ ଏବେ ଆମେ ଡିସ୍କସନ୍ କରିବା ଜେନେରିକ୍ ଇଲେକ୍ଟିଭ୍। ତ ଯେପରି ଭାବେ ଆମର ରହିଲା ଯେଉଁ ଅନର୍ସର ବିଭିନ୍ନ ସବଜେକ୍ଟ, ସେପରି ଜେନେରିକ୍ ଇଲେକ୍ଟିଭକୁ ମଧ୍ୟ ଆମେ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଲେଖିପାରିବା। କେବଳ ଓଡ଼ିଆକୁ ଓଡ଼ିଆରେ, ହିନ୍ଦୀକୁ ହିନ୍ଦୀ ଏବଂ ଆମର ସଂସ୍କୃତକୁ ସଂସ୍କୃତରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ଜେନେରିକ୍ ଇଲେକ୍ଟିଭ୍। ତ ଏଥିକୁ ମଧ୍ୟ ଆମେ ଓଡ଼ିଆରେ ଲେଖିପାରିବା। ବର୍ତ୍ତମାନ ରହିଲା ମେନ୍ ଟପିକ୍ ରହିଲା ଯେଉଁଟା ଆମର ଯେଉଁ କମ୍ପଲସରି ସବଜେକ୍ଟ। ଠିକ୍ ଅଛି। ତ ବହୁତ ସାରା ପିଲାଙ୍କ ପ୍ରଶ୍ନ ଥିଲା କ'ଣ, ଯେଉଁ କମ୍ପଲସରି ସବଜେକ୍ଟ ଅଛି, କମ୍ପଲସରି ବିଷୟ, ଏଇ କମ୍ପଲସରି ବିଷୟକୁ କେଉଁ ଭାଷାରେ ଲେଖାଯାଏ? ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ଚାରିଟା ସେମିଷ୍ଟାରରେ ଆମର କ'ଣ ଅଛି ନା, ଚାରିଟା ଯାକ ଆମେ କମ୍ପଲସରି ପାଇବା ଏବଂ ଛଅଟା ସେମିଷ୍ଟାରରେ ଆମେ ଯେଉଁ ଏଥିକ୍ସ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ସେଇଟା ମଧ୍ୟ ଆମକୁ ଛଅଟା ସେମିଷ୍ଟାରରେ ପାଇବା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ସେଇ ଏଥିକ୍ସ ଆଣ୍ଡ ହ୍ୟାଲୋ ଭ୍ୟାଲୁଜ୍କୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତାକୁ ମଧ୍ୟ ଆମକୁ ଓଡ଼ିଆରେ କିମ୍ବା ଇଂଲିଶରେ ଲେଖିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଚାରିଟା ଯେଉଁ କମ୍ପଲସରି ହେଲା, ପ୍ରଥମ ଦେଲା ଆମକୁ EVS ଦେଲା, ଠିକ୍ ଅଛି। ତାପରେ ସେକେଣ୍ଡରେ ଦେଇଥିବ ଆମକୁ ଓଡ଼ିଆ ଦେଇଥିବ, ଠିକ୍ ଅଛି। ତାପରେ ଆମକୁ ଥାର୍ଡ଼ ସେମିଷ୍ଟାରରେ ଦେଇଥିବ ଆମକୁ କ'ଣ ଦେଇଥିବ ଆମର ଇଂଲିଶ, ଠିକ୍ ଅଛି। ତାପରେ ଫୋର୍ଥ ସେମିଷ୍ଟାର ଦେଇଥିବ QLT, ଅର୍ଥାତ୍ Quantitative Aptitude and Logical Thinking, QLT, Quantitative Aptitude and Logical Thinking, QLT ମାନେ ଏଇଟା ମ୍ୟାଥମେଟିକ୍ସ ଥିବ। ତ ଏଇ ଏତିକ ଆମର ଦେଇଥିବ କମ୍ପଲସରି ସବଜେକ୍ଟ। ତ ଏଠି ଆମେ ଆମର ଯେଉଁ ଓଡ଼ିଆକୁ ଆମେ ଏଠି ଭଲ ଭାବରେ ମନେ ରଖ, ଆମେ ଆକୁ ଆମର EVSକୁ ଆମେ ଓଡ଼ିଆ ଏବଂ ଇଂଲିଶ, ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ଲେଖିପାରିବା। ଓଡ଼ିଆକୁ ଆମକୁ କେବଳ ଓଡ଼ିଆ ଲେଖିବା ପାଇଁ ପଡ଼ିବ। ବାକି ଯେଉଁ ରହିଲା ଇଂଲିଶ ଆଉ QLT, ସରି, ଠିକ୍ ଅଛି, ତ ଏଇସବୁ ସବଜେକ୍ଟକୁ ଆମକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ଏଠି ଆମେ ଆଉ ଓଡ଼ିଆ ଲେଖିପାରିବା ନାହିଁ। ଆମର ଏଇ ଯେଉଁ ଓଡ଼ିଆ ଅର୍ଥ ଆମେ ସେଟାକୁ କହିଥାଏ ଯୋଗାଯୋଗ, ସେଇଟା ଥାଏ କମ୍ୟୁନିକେଟିଭ୍ ଓଡ଼ିଆ, ଯେଉଁଟାକି ଆମେ ଯୋଗାଯୋଗ ବୋଲି କହିଥାଉ, ଏବଂ ଇଂରାଜୀ, ଆମର ଇଂରାଜୀରେ ସେଟା ଅଛି କମ୍ୟୁନିକେଟିଭ୍ ଇଂଲିଶ। ତ ଏଇ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଆଉ QLT, ଏଇ ଦୁଇଟି ବିଷୟକୁ, କମ୍ପଲସରି ବିଷୟକୁ ଆମକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ ଏବଂ EVSଟାକୁ ଆମେ ବୋଥ୍ ଓଡ଼ିଆରେ ଲେଖିପାରିବା। ଠିକ୍ ଅଛି। EVSଟାକୁ ଆମେ ଚାହିଁଲେ ଓଡ଼ିଆରେ ଲେଖିପାରିବା ଏବଂ EVSଟାକୁ ଆମେ ଚାହିଁଲେ ଇଂରାଜୀରେ ଲେଖିପାରିବା। ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆମେ ତାକୁ ଲେଖିପାରିବା। ଠିକ୍ ଅଛି। ତ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲୁ ଇଂରାଜୀରେ ଲେଖିବା ନା ଓଡ଼ିଆରେ ଲେଖିବା, କମ୍ପଲସରି, ଜେନେରିକ୍ ଇଲେକ୍ଟିଭ୍ ଏବଂ ହିଷ୍ଟ୍ରି, ସରି, ଆମର ଅନର୍ସ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଯାହା ବି ଯେଉଁମାନଙ୍କର ମନରେ ପ୍ରଶ୍ନ ଥିବ, ସେମାନେ ଯେଉଁ କମେଣ୍ଟ ବକ୍ସ ମାଧ୍ୟମରେ ତାଙ୍କ ଯେଉଁ ପ୍ରଶ୍ନକୁ ପଚାରୁଥିଲେ, ସେମାନଙ୍କର ପ୍ରଶ୍ନର ଉତ୍ତର ସେମାନେ ପାଇପାରିଥିବେ। ଏବଂ ଏମିତି ବିଭିନ୍ନ ଇଣ୍ଟରେଷ୍ଟିଂ ଆମର କ୍ଲାସ୍ ସହିତ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଅପଡ଼େଟ୍ ପାଇବା ପାଇଁ ଆଜି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।